90 ଛୁଇଁଲା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭଦ୍ରକ ବାସୁଦେବପୁର ପୁଣି ଜଣେ ପଜିଟିଭ ଚିହ୍ନଟ। ସଂକ୍ରମିତ ପଶ୍ଚିମବଙ୍ଗ ଫେରନ୍ତା 40 ବର୍ଷୀୟ ବ୍ୟକ୍ତି ବୋଲି ସୂଚନା। ଅରଣ୍ଡୁଆ ଏବଂ ବ୍ରାହ୍ମଣୀଗାଁ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲା ସଟ୍ଡାଉନ୍। 60 ଘଣ୍ଟିଆ କଟକଣା ପରେ ଜନଶୂନ୍ୟ ସହର ବଜାର। ଚାଲିଛି ସାନିଟାଇଜେସନ। କଟକଣା ମୁକ୍ତ ହସ୍ପିଟାଲ, ପୋଲିସ, ଅଗ୍ନିଶମ ଏବଂ ଆମ୍ବୁଲାନ୍ସ ସେବା। ଖୋଲା ରହିବ ପେଟ୍ରୋଲ ପମ୍ପ ଏବଂ ଔଷଧ ଦୋକାନ। ବାହାର ରାଜ୍ୟରୁ ଫେରିବାକୁ ଥିବା ଲୋକଙ୍କ ପାଇଁ ଆଜିଠୁ ରେଜିଷ୍ଟ୍ରେସନ। ଉଭୟ ଅନଲାଇନ ଏବଂ ଅଫଲାଇନରେ ପଞ୍ଜୀକରଣ ବ୍ୟବସ୍ଥା। ଓଡ଼ିଶା ଫେରିଲେ କ୍ୱାରେଣ୍ଟାଇନରେ ରହିବେ ଲୋକେ। ତଦାରଖ ଲାଗି ସରପଞ୍ଚଙ୍କ ନେତୃତ୍ୱରେ 5 ଜଣିଆ କମିଟି ଗଠନ। କରୋନା ସଙ୍କଟରେ ଅଣ ରାସନ କାର୍ଡଧାରୀଙ୍କୁ ବି ମିଳିବ କିରୋସିନ। ପରିବାର ପିଛା 2 ଲିଟର କିରୋସିନ ଯୋଗାଇବାକୁ ସବୁ ଜିଲ୍ଲାପାଳଙ୍କୁ ସରକାରଙ୍କ ଚିଠି। ଫାଷ୍ଟ କମ୍ ଫାଷ୍ଟ ସର୍ଭିସ ଭିତ୍ତିରେ ମିଳିବ ତେଲ। ଉପକୃତ ହେବେ 17 ଲକ୍ଷରୁ ଅଧିକ ଅଣ ରାସନ କାର୍ଡଧାରୀ। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଲାଗି ଆଜି ପୁରୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସକ ଏବଂ ଅନ୍ୟ ସଦସ୍ୟଙ୍କ ଭିଡିଓ କନଫରେନ୍ସ। ଏପଟେ ଖୋର୍ଦ୍ଧା ଜିଲ୍ଲା ହଟସ୍ପଟ ଥିବାରୁ ଚଳିତ ବର୍ଷ ଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରା ବାତିଲ। ଦେଶରେ 700 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ ଆକ୍ରାନ୍ତ ସଂଖ୍ୟା 23,077କୁ ବୃଦ୍ଧି। ମହାରାଷ୍ଟ୍ରରେ ସର୍ବାଧିକ 283 ଜଣଙ୍କର ମୃତ୍ୟୁ, 17,610 ଚିକିତ୍ସାଧୀନ। ସେପଟେ ବିଶ୍ୱରେ 27 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ଯୁଦ୍ଧରେ ସବୁଜ ଯୋଦ୍ଧା। ବଙ୍ଗ ସୀମାନ୍ତରେ ବେଆଇନ ପ୍ରବେଶକାରୀଙ୍କୁ ଜଗୁଛନ୍ତି ମୟୂରଭଞ୍ଜ ଜିଲ୍ଲାର ବନ କର୍ମଚାରୀ। 5ଟି ଥାନାର ଜଙ୍ଗଲିଆ ରାସ୍ତାରେ ମୁତୟନ ଗ୍ରୀନ୍ ସୋଲଜର। ଭ୍ୟାକ୍ସିନ୍ ପ୍ରସ୍ତୁତି କ୍ଷେତ୍ରରେ ନୂଆ ସମ୍ଭାବନା। ଲଣ୍ଡନର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ମାନବ ପରୀକ୍ଷଣରେ ପ୍ରଥମ ପର୍ଯ୍ୟାୟରେ 2 ଜଣଙ୍କୁ ଟିକା। ଆସନ୍ତାକାଲି ପରୀକ୍ଷାମୂଳକ ଟିକା ନେବେ ଆଉ 6 ଭଲ୍ୟୁଣ୍ଟିୟର। ଫଳାଫଳ ଉପରେ ସାରା ବିଶ୍ୱର ନଜର। ଏବଂ ଆଜିଠୁ ରାଜ୍ୟରେ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଗଞ୍ଜାମ, କନ୍ଧମାଳ, ଅନୁଗୁଳ, ଯାଜପୁର, ଭଦ୍ରକ ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ସେପଟେ ଗତକାଲି ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ଭଦ୍ରକ ଜିଲ୍ଲାରେ ବଜ୍ରାଘାତରେ 2 ଜଣଙ୍କର ମୃତ୍ୟୁ।